ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଆପଣଙ୍କୁ ଆଜି ରୋଷେଇ ଘରୁ ଗୋଟେ ଛୋଟ ଜିନିଷ, ଯାହାକି ଆପଣ ମସଲା ରୂପରେ ମଧ୍ୟ ବ୍ୟବହାର କରନ୍ତି, ତା'ର ପ୍ରୟୋଗରେ ଆପଣ ଆପଣଙ୍କର ମାନସିକ ପୂରଣ କରିପାରିବେ। ଏହା ବ୍ୟତୀତ ଜୀବନରେ ଆପଣଙ୍କର କିଛିଟା ଯଦି ଅସୁବିଧା ରହିଛି, ଯେଉଁ ଅସୁବିଧା କାରଣରୁ ଆପଣ ବହୁତ ପରିଶାନରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ତାହା ମଧ୍ୟ ଦୂର ହେବ କେବଳ ସେଇ ଗୋଟିଏ ଜିନିଷରେ। ଏବଂ ଏହା ବହୁତ ହି କାମ କରେ। ଆପଣ ଯଦି ପ୍ରତିକାର ନ କରିବେ, ଜାଣିବେ କେମିତି କେଉଁଟା କାମ କରୁଛି? ତ ପ୍ରତିକାର ଶ୍ରଦ୍ଧା ସହ, ବିଶ୍ୱାସ ସହ ନିଶ୍ଚିନ୍ତ ଭାବରେ କରନ୍ତୁ, ଆପଣଙ୍କୁ କାମ କରିବ। ଏହା ବ୍ୟତୀତ ମୁଁ ଆପଣଙ୍କୁ ଆଜିର ଏଇ ଯେଉଁ ପ୍ରତିକାରରେ ପ୍ରଥମଟି କହିବି ମାନସିକ କେମିତି ପୂରଣ କରିବେ, ଦ୍ୱିତୀୟରେ ଆପଣଙ୍କର କେଉଁଭଳି ଭାବରେ ସବୁ ସମସ୍ୟାର ସମାଧାନ ହେବ ତା'ର ପ୍ରତିକାର କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ଚ୍ୟାନେଲକୁ ମୋତେ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଆଉ ଶୁଭେଚ୍ଛା। ଏହା ବ୍ୟତୀତ ଯେଉଁମାନେ ନୂଆ ଦର୍ଶକ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ସ୍ୱାଗତ, ଶୁଭେଚ୍ଛା। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହା ବ୍ୟତୀତ ଆପଣମାନଙ୍କର ଗୋଟେ ସେୟାର କଲେ ଯାହା ଲାଇଫ୍ରେ କିଛି ଅସୁବିଧା ଥିବ, ତାହା ମଧ୍ୟ ସେଥିରୁ ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ସମାଧାନ ଆପଣ ମୋ ସାଙ୍ଗରେ କଥା ହେଇକି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ମୋର ସଲ୍ୟୁସନ୍ ଚାହୁଁଛନ୍ତି ଏବଂ ଚାହାନ୍ତି ମୋ ଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହେଉ, ତେବେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଭିଡ଼ିଓର ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ଆପଣ ଯିଏ କେବଳ ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ସିଏ ହିଁ ହ୍ୱାଟ୍ସଅପ୍ କରନ୍ତୁ ମ୍ୟାନେଜର ସାର୍ଙ୍କୁ। ତାଙ୍କୁ ଟାଇମ୍ ହେଲେ ସିଏ ଆପଣଙ୍କୁ କଲ୍ ବ୍ୟାକ୍ କରିବେ, ନଚେତ୍ ବି ଆପଣ ତାଙ୍କୁ କଲ୍ କରିପାରନ୍ତି। କିନ୍ତୁ ବେଳେବେଳେ ଆପଣ ରାତି ଅଧରେ କାହାକୁ କଲ୍ କରିକିରି କ'ଣ କଥା ହେବେ? ବହୁତ ଜଣ ହଇରାଣ କରୁଛନ୍ତି। ଦୟାକରିକି ଯଦି ଆପଣଙ୍କର ଆପଏଣ୍ଟମେଣ୍ଟ ନେବାର ନାହିଁ, କେବେ ବି ଆପଣ କଲ୍ କରନ୍ତୁ ନାହିଁ, କାରଣ ତାହା ପେଡ଼୍ କନସଲଟେସନ୍, ଅର୍ଥାତ୍ ଆପଏଣ୍ଟମେଣ୍ଟ ନେବା ପାଇଁ ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବାକୁ କିଛି ପଡ଼େ। ଆପଣ ଯଦି ଆପଏଣ୍ଟମେଣ୍ଟ ନେବା ପାଇଁ ଇଚ୍ଛୁକ, ତେବେ ହିଁ କଲ୍ କରନ୍ତୁ, ନହେଲେ କଲ୍ କରନ୍ତୁନି। ଆଉ ଏଇଠି ଗୋଟେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରତ୍ୟେକ ସମସ୍ୟାରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିସାରିଲିଣି। ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି, ମନେକର ଚାକିରି, ଚାକିରି ଶ୍ରୀକ୍ଷେତ୍ର ବହୁ ବେଲା, ସର୍ଭିସ୍ ଶ୍ରୀକ୍ଷେତ୍ର ବହୁ ବେଲା, ବିବାହ ଶ୍ରୀକ୍ଷେତ୍ର ବହୁ ବେଲା, ଏଇଭଳି ସର୍ଚ୍ଚ କଲେ ଆପଣଙ୍କର ସମସ୍ୟା ଯାହା ବହୁତ ଗୁଡ଼ିଏ ଭିଡ଼ିଓ ଆସିବ। ଆପଣ ସେଇ ଭିଡ଼ିଓକୁ ଦେଖିକି ତା ଭିତରୁ ଷ୍ଟ୍ରଙ୍ଗ ପ୍ରତିକାର ଆପଣଙ୍କୁ ଯେଉଁଟା ଲାଗିବ, ଆପଣଙ୍କର ଯାହା ସମସ୍ୟା ରହିଛି ସେଇଥିରୁ ପ୍ରତିକାର ଆପଣ ବାଛିକି କରନ୍ତୁ। ବେଳେବେଳେ କ'ଣ ହୁଏ, ଗୋଟେ ପ୍ରତିକାରରେ କାମ ହୁଏନି। ଗୋଟେ ପ୍ରତିକାର କରିକି ଯଦି ଆପଣଙ୍କୁ କିଛି ସାଟିସ୍ଫ୍ୟାକ୍ସନ୍ ଲାଗିନି, 10-12 ଦିନ ଗ୍ୟାପ୍ ଦିଅନ୍ତୁ, ଆଉ ଗୋଟେ ପ୍ରତିକାର ସେଇଥିରୁ ହିଁ କରନ୍ତୁ। ଏମିତି ବେଳେବେଳେ କ'ଣ ହୁଏ, ପିରିୟଡ଼ ଠିକ୍ ନ ଚାଲିଥିଲେ, ତା ଛଡ଼ା ସବୁ ପ୍ରତିକାର ସମସ୍ତଙ୍କୁ ସୁଟ୍ କରେ ନାହିଁ। କାହିଁକିନା ଯାହା ପ୍ରତିକାର ମୁଁ ଚ୍ୟାନେଲରେ ଛାଡ଼ୁଛି, ସର୍ବସମ୍ମତ ଭାବେ ସମସ୍ତଙ୍କୁ ସୁଇଟେବୁଲ୍ ହେଲା ଭଳି, କିନ୍ତୁ ସବୁ ଜିନିଷ ସମସ୍ତଙ୍କୁ ମଧ୍ୟ କାମ କରେ ନାହିଁ। ତେଣୁକରି ଆପଣ ଗୋଟେ ପ୍ରତିକାର କଲେ ଯଦି ସକ୍ସେସ୍ ମିଳୁନି, କିଛି ଦିନ ଗ୍ୟାପ୍ ଦେଇକି ଆଉ ଗୋଟେ ପ୍ରତିକାର ସେଇ ସମସ୍ୟା ପାଇଁ କରନ୍ତୁ। ଯୋଡ଼େରୁ ତିନିଟା ପ୍ରତିକାର ଆପଣ କଲେ 100% ଆପଣଙ୍କର କାମ ହେଇଯିବ। ନଚେତ୍ ଆପଣ ପର୍ସନାଲ୍ ଯଦି କ୍ୟାରିଂ ଚାହୁଁଛନ୍ତି, ପର୍ସନାଲ୍ ଚାହୁଁଛନ୍ତି ଯେ ମୁଁ ଆପଣଙ୍କୁ ଗାଇଡ଼୍ କରିବି ବା ଆପଣମାନଙ୍କର ସମସ୍ୟାର ସମାଧାନ, ଆପଣଙ୍କର ଅସୁବିଧା କ'ଣ ବୁଝିବି, ବୁଝିକି ସେଇ ଅନୁସାରେ ପ୍ରତିକାର ଆପଣ ପ୍ୟାକେଜ୍ ନେବେ, ତେବେ ଯାଇକି ଆପଣ ଆପଏଣ୍ଟମେଣ୍ଟ ନିଅନ୍ତୁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଦର୍ଶକ ବନ୍ଧୁ, ଆପଣଙ୍କ ରୋଷେଇ ଘରେ ଯାହା ବି ଜାଣିଥିବେ ଆପଣ ମସଲାରେ ବ୍ୟବହାର କରୁଥିବେ ଧନିଆ, ଗୋଟା ଧନିଆ ଯେଉଁଟା, ଆପଣଙ୍କର ଯଦି କେହି ଟଙ୍କା ଇନକମ୍ରେ ବହୁତ ବାଧାବିଘ୍ନ ଆସୁଛି, ଟଙ୍କା ଇନକମ୍ ଠିକ୍ସେ ହେଉନି, ଟଙ୍କା ଆସିଲେ ମଧ୍ୟ ଆପଣଙ୍କର ତିଜୋରିରେ ରହୁନି ଏବଂ ଟଙ୍କା ଇନକମ୍ ପାଇଁ ବହୁତ କଷ୍ଟରେ ଯେତିକି ଦରକାର ସେତିକି ଇନକମ୍ ହେଉନି, ଗୋଟେ ଛୋଟ କାମ କରନ୍ତୁ। ଆପଣ କ'ଣ କରିବେ, ଗୋଟେ ମାଟିର ପାତ୍ର କିଛି ନିଅନ୍ତୁ, ତା ଦେହରେ ଆପଣ କିଛି ମାଟି ପକାଇବେ, ତା ଦେହରେ କିଛି ଗୋଟା ଧନିଆ ପକାଇବେ, ସେଥିରେ ଆପଣ ଟଙ୍କିକିଆ କଏନ୍ ଗୋଟେ ପୋତି ଦିଅନ୍ତୁ ଏବଂ ତା ଉପରେ କିଛି ପାଣି ଛିଞ୍ଚନ୍ତୁ। ତାକୁ ନେଇକି ଆପଣଙ୍କ ଘରର ଉତ୍ତର ଦିଗରେ ସେଇ ଯେଉଁ ପାତ୍ରଟିକୁ ଆପଣ ରଖନ୍ତୁ। କିଛି ଦିନରେ ସେଥିରୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନିଆର ଗଛ ବାହାରିବ। ଧନିଆ ଗଛ ବାହାରି ସାରିଲା ପରେ, ଯେତିକି ଦିନ ପର୍ଯ୍ୟନ୍ତ ବାହାରିନି, ହାଲକା ହାଲକା ପାଣି ଛିଞ୍ଚନ୍ତୁ। ଧନିଆରୁ ଗଛ ବାହାରି ସାରିଲା ପରେ, ଏଇ ପ୍ରୋସେସ୍ ହେଲା ପରେ ଆପଣ କ'ଣ କରିବେ, ସେ ଯେଉଁ ଟଙ୍କିକିଆ କଏନ୍ଟି ତାକୁ ନେଇକି ମା ମହାଲକ୍ଷ୍ମୀଙ୍କୁ ପ୍ରଣାମ କରିକି ନାଲି କପଡ଼ାରେ ଗୁଡ଼େଇକି ନିଜର ତିଜୋରି ଦେହରେ ଆପଣ ରଖି ଦିଅନ୍ତୁ। ଏତିକି ଯେତେବେଳେ ଧନିଆ ଗଛରେ ପାଣି ଛିଞ୍ଚୁଥିବେ, ଆପଣ ଏତିକି କହୁଥିବେ, ନିଶ୍ଚିନ୍ତ ଭାବରେ ଏଇଟା ମୋର ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏଇ ଧନ ସମ୍ପତ୍ତି ବଢ଼ିବାରେ ମୋତେ ଏଇଟା ସାହାଯ୍ୟ କରୁଛି। ଯେଉଁଭଳି ଭାବରେ ଗଛ ବହୁତ ସୁନ୍ଦର ଭାବରେ ଆରାମସେ ହେଇଯାଇଛି, ମାନେ ବୀଜ ଦେହରୁ ଗଛ ହେଇସାରିଛି, ସେଇଭଳି ଭାବରେ ମୋ ଘରକୁ ମଧ୍ୟ ଟଙ୍କା ପଇସା ଆସୁଛି ବହୁତ ଇଜିରେ। ଘରେ ବହୁତ ସୁଖ ଶାନ୍ତି ଆସୁଛି, ବହୁତ ସମୃଦ୍ଧି ଆସୁଛି। ଆଉ ଏଇ ଟଙ୍କା ମୋର ଦିନକୁ ଦିନ ଟଙ୍କାକୁ ଆକର୍ଷଣ କରୁଛି। ଟଙ୍କା ମୋ ତିଜୋରିରେ ରହିବା ଦ୍ୱାରା ତାକୁ ତା ପଛକୁ ତା ପଛକୁ ଟଙ୍କା ଆକର୍ଷଣ କରୁଛି ଏବଂ ମୋ ଘରେ ବରକତ ହେଉଛି, ମୋ ଘରେ ଶ୍ରୀ ବୃଦ୍ଧି ହେଉଛି। ଏଇଭଳି ମୁଁ ତ ଯାହା କହିଛି, ଆପଣ ବହୁତ ପଜିଟିଭଲି ପ୍ରେଜେଣ୍ଟରେ ଆପଣ କୁହନ୍ତୁ। କହିବା ପରେ ଟଙ୍କିକିଆ କଏନ୍ଟିକୁ ନେଇକି ନିଜ ତିଜୋରିରେ ରଖିଦେବେ ଏବଂ ସେ ଯେଉଁ ଧନିଆର ଗଛ, ତାକୁ ନେଇକି ଆପଣଙ୍କର ବଗିଚାରେ ଲଗାଇ ଦେଇପାରନ୍ତି ବା ଆପଣ ନେଇକି କୌଣସି ଫୁଲ ଦାନା ଆପଣଙ୍କର ଯେଉଁ ଥିବ ଫୁଲ କୁଣ୍ଡ, ତା ଦେହରେ ମଧ୍ୟ ଆପଣ ଲଗାଇ ଦେଇପାରନ୍ତି। ତାପରେ ତାକୁ ଖାଇବାରେ ବି ଆପଣ ୟୁଜ୍ କରିପାରିବେ। ଏଇ ପ୍ରୋସେସ୍ ଆପଣଙ୍କର ଧନ ବୃଦ୍ଧି କରିବାରେ, ଧନ ଆକର୍ଷଣ କରିବାରେ, ଧନକୁ ସ୍ଥିର କରିବାରେ ମଧ୍ୟ ବହୁତ ସାହାଯ୍ୟ କରେ। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଘରେ କୌଣସି ଲୋକ ବହୁତ ରୋଗିଣା ରହୁଛନ୍ତି, ତେବେ ଗୋଟେ କାମ କରନ୍ତୁ। ସେମ୍ ପ୍ରୋସେସ୍, ଗୋଟେ ମାଟିର ସେମିତି ପାତ୍ର ନିଅନ୍ତୁ, ତା ଦେହରେ କିଛି ଗୋଟା ଧନିଆ ଆପଣ ପକାଇ ଦିଅନ୍ତୁ। ସେ ଲୋକ ଯେଉଁ ବେଡ଼୍ରେ ଶୋଉଛନ୍ତି, ତାଙ୍କ ଖଟ ତଳେ ତାକୁ ଆପଣ ରଖନ୍ତୁ। 15 ଦିନ ରଖିବା ପରେ ସେ ଧନିଆକୁ ନେଇକି ଆପଣ ଘର ବାହାରେ କୌଣସି ମାଟିରେ ପକାଇଦେବେ ଏବଂ ଏହାପରେ ପୁଣି ସେ ପାତ୍ରଟିକୁ ଧୋଇକି ଧନିଆ ରଖିକି ପୁଣି ତାଙ୍କ ଖଟ ତଳେ ଥୋଇଦେବେ। ପୁଣି 15 ଦିନ ପରେ ସେ ଧନିଆକୁ ନେଇ ଘର ବାହାରେ ମାଟିରେ ପକାଇ ଦିଅନ୍ତୁ ବା କୌଣସି ଗଛ ମୂଳେ ପକାଇ ଦେଇକି ଆସନ୍ତୁ, କିଛି ଅସୁବିଧା ନାହିଁ। କିଛି ଦିନ ଲଗାତାର ଏମିତି 15 ଦିନରେ 15 ଦିନରେ ଚେଞ୍ଜ କରନ୍ତୁ, ଦେଖିବେ ସେ ଲୋକର ରୋଗ ଭଲ ହେବ ଏବଂ ସେ ବହୁତ ଜଲ୍ଦି ସୁସ୍ଥ ହୋଇଯିବ, ବହୁତ ଜଲ୍ଦି ଆକ୍ଟିଭ୍ ହେବ। ଖାଲି ମୁଁ କହୁନି ଯେ ଯିଏ ବେଡ଼୍ରେ ପଡ଼ି ରହୁଛି, ଯାହାକୁ ବାରମ୍ବାର ରୋଗ ହେଉଛି, ଯିଏ ବାରମ୍ବାର ହସ୍ପିଟାଲ ଯାଉଛି, ଯାହା ପ୍ରତି ବହୁତ ମେଡ଼ିସିନ ଖର୍ଚ୍ଚ ହେଉଛି, ତାଙ୍କ ପାଇଁ ମଧ୍ୟ ଆପଣ ଏ ଉପାୟ କରିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କର କିଏ, ସବୁଠୁ ଏଇଠି ଉପକାରୀ ଗୋଟେ ଜିନିଷ କହୁଛି, ଯଦି କିଏ ଟଙ୍କା ନେଇକି ଫେରଉନି, ତା ପାଇଁ ମଧ୍ୟ ଆପଣ ଉପାୟ କରିପାରିବେ। ଗୋଟେ ଧଳା କାଗଜ ନିଅନ୍ତୁ, ନାଲି ପେନ୍ରେ ସେ ଲୋକର ନାଁ ଲେଖନ୍ତୁ, ସେଥିରେ କିଛି ଗୋଟା ଧନିଆ ପକାନ୍ତୁ, ତାକୁ ଏମିତି ମାନେ ଗୋଟେ ବାଟୁଳା କରିଦିଅନ୍ତୁ, ଭାଙ୍ଗିକି ହଉ, ଫୋଲ୍ଡ କରିକି ହଉ ବା ଗୁଡ଼େଇକି ଗୋଟେ ବାଟୁଳା କରିଦିଅନ୍ତୁ। ହାତରେ ଧରିକି ଆପଣ ନେଇକି ଯାଆନ୍ତୁ ଯେଉଁଠି ଜଳ ବହିଯାଉଥିବ, ନଈ, କେନାଲ, ଏଇଭଳି କେଉଁଠି ଯଦି ଜଳ ପ୍ରବାହିତ ହେଉଛି, ସେଠି ଆପଣ ପ୍ରଥମେ ଚିନ୍ତା କରିବେ, ଇଏ ଲୋକ 100% ଏତିକି ଦିନ ଭିତରେ ଆଣିକି ମୋ ଟଙ୍କା ମୋତେ ଫେରେଇ ଦେଇଛି। ଘରେ ଚିନ୍ତା କରିବେ, ତାପରେ ଘରୁ ବାହାରି ଯିବେ, ପାଣି ପାଖେ ଠିଆ ହେଇ ଚିନ୍ତା କରିବେ, ଇଏ ଲୋକ ବାଧ୍ୟ ହେଇଯାଇଛି ମୋ ଟଙ୍କା ଆଣିକି ମୋତେ ଫେରାଇବା ପାଇଁ, ଆଉ ଏତିକି ଦିନ ଭିତରେ ମୋ ଟଙ୍କା ଆଣି ମୋତେ ଫେରଉଛି କହିକି ତାପରେ କ'ଣ କରିବେ? ଜଳରେ ସେଟାକୁ ଭସେଇ ଦେବେ। ଯଦି କୌଣସି କାରଣରୁ ଆପଣଙ୍କ ଘର ପାଖରେ ଭସେଇବା ଜଳ ନାହିଁ, ସ୍ଥିର ଜଳ ହେବନି, ଭାସି ଯାଉଥିବା ଜଳ ଦରକାର, ଯଦି ଆପଣଙ୍କର କୌଣସି ପ୍ରକାର ସୁବିଧା ନାହିଁ, ତେବେ ଆପଣ ଘର ବାହାରକୁ ଯାଇ ଟିକେ ମାଟି ଆଡ଼େଇକି ଯେଉଁଠି ହେଲେ ତାକୁ ଦବେଇ ଦିଅନ୍ତୁ। ଦବେଇକି ପଛକୁ ଆଉ ଚାହିଁବେନି, ଫେରିକି ଆପଣ ପଳାଇ ଆସିବେ। କିନ୍ତୁ ସେ ଦବେଇଲା ବେଳେ ଚିନ୍ତା କରିବେ, ଇଏ ଲୋକ ବାଧ୍ୟ ହୋଇକି ଆଣିକି ଏତିକି ଦିନ ଭିତରେ ମୋ ଟଙ୍କା ଫେରଉଛି, 100% ଇଏ ଖୁସିରେ ଖୁସିରେ ଆସି ମୋ ଘରେ ମୋ ହାତରେ ଟଙ୍କା ଦେଇକି ଯାଉଛି କହିକି ଆପଣ ଫେରି ଆସନ୍ତୁ। ନିଶ୍ଚିନ୍ତ ଭାବରେ ସେ ଲୋକ ବାଧ୍ୟ ହୋଇଯିବ ଆପଣଙ୍କୁ ଟଙ୍କା ଫେରାଇବା ପାଇଁ। ତ ଏହାପର ଘଟଣା ହେଉଛି, ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ ସବୁବେଳେ କହିଛି, କାହାକୁ ବି ଆଜିକାଲି ସମୟରେ ଟଙ୍କା ଦେଲେ ଫେରି ପାଇବାଟା ଏତେ ସହଜ ନୁହେଁ। ଟଙ୍କା କାହାକୁ ବି ଦିଅନ୍ତୁ ନାହିଁ। ଟଙ୍କା ପ୍ରଥମ କଥା ସମ୍ପର୍କ ନଷ୍ଟ କରିବ, ଦ୍ୱିତୀୟରେ ଆପଣଙ୍କ କଷ୍ଟ ଅର୍ଜିତ ଧନ ବି ଡୁବିଯିବ, ତାପରେ ଆପଣଙ୍କ ଟଙ୍କା ବି ଆପଣ ପାଇବେନି। ତ ଏତେ ଧନ୍ଦା ଆମର କାହିଁକି? ଯାହାକୁ ଯଦି କିଛି ମୁହଁ କାଟି ପାରୁନାହାନ୍ତି, ସାହାଯ୍ୟ କରୁଛନ୍ତି, ତା ପୂର୍ବରୁ ଚିନ୍ତା କରନ୍ତୁ, ଏତିକି ଟଙ୍କା ମୁଁ ତାକୁ ସାହାଯ୍ୟ କରିଛି, ଯଦି ମୋତେ ନ ଫେରେଇବ ବି କିଛି ଅସୁବିଧା ନାହିଁ, ସେତିକି ଯଦି ସକ୍ଷମ ଅଛି ଦିଅନ୍ତୁ। ନଚେତ୍ କାହାଠୁ ଫେରି ପାଇବା ଆଶାରେ, 5 ଗୁଣ ପାଇବା ଆଶାରେ ରିସ୍କ ନେଇକି ସଫିସିଏଣ୍ଟ ଟଙ୍କା ଯଦି ଆପଣଙ୍କ ପାଖରେ ନାହିଁ, କେବେ ବି ଆପଣ ନିଅନ୍ତୁନି। ଦରିଦ୍ର ଲୋକଟିଏ ଯଦି କାହାକୁ ସାହାଯ୍ୟ କରୁଛି କି ଖଟିକି ଆଣୁଥିବା ଲୋକଟିଏ ଯଦି କାହାକୁ ଟଙ୍କା ଦେଉଛି, ଫେରି ପାଇବନି ଆଉ ବହୁତ କଷ୍ଟରେ ଜୀବନଟା କଟେ। ତ ଏଇଟା ଗୋଟେ ମୁଁ ଆପଣଙ୍କୁ ମୋର ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି ଅବଶ୍ୟ ସେମାନେ ଜାଣିଛନ୍ତି, ଫିର୍ ବି ଯଦି ମାନିବେ ଆପଣଙ୍କ ପାଇଁ ମଙ୍ଗଳ। ତାପର ଉପାୟ ହେଉଛି ଆପଣଙ୍କ ପାଇଁ କ'ଣ, ଘରେ ଯଦି ଦୁଇଟି ଲୋକ ସବୁବେଳେ କଳି ଝଗଡ଼ା କରୁଛନ୍ତି ବା କାହା କାହା ଭିତରେ ବହୁତ କଳି ଝଗଡ଼ା ହେଉଛି, ସେ ଜାଗାରେ ଗୋଟେ କାମ କରନ୍ତୁ, ଗୋଟେ ପେପର୍ ଆଣନ୍ତୁ, ପେପର୍ ଦେହରେ ଦୁଇ ଜଣଙ୍କର ନାଁ ଲେଖନ୍ତୁ। କଳା ପେନ୍ରେ ଲେଖିବେନି, ବାକି ଯେଉଁ ପେନ୍ ହେଲେ ଆପଣଙ୍କର ଚଳିବ। ଆପଣ ତାଙ୍କ ନାଁ ଲେଖିଦେବେ। ନାଁ ଲେଖିକି କ'ଣ କରିବେ, ସେଥିରେ ଧନିଆ କିଛି ରଖିଦେବେ, ଗୋଟେ ଚାମଚ 2 ଚାମଚ ଧନିଆ ରଖିଦେବେ। ଧନିଆ ରଖିକି, ସରି, ପେପରରେ ପ୍ରଥମେ ଦୁଇ ଜଣଙ୍କ ନାଁ ଲେଖିଦେବେ। ଗୋଟେ ମାଟିର ପାତ୍ର ଆଣିବେ, ମାଟି ପାତ୍ର ଦେହରେ କ'ଣ କରିବେ, କିଛିଟା ଧନିଆ ପକାଇଦେବେ, ମୁଠେ ଖଣ୍ଡ ଧନିଆ ପକାଇଦେବେ। ତାପରେ ଏଇ ପେପରଟାକୁ ଆପଣ ଭାଙ୍ଗିଦେବେ, ଭାଙ୍ଗିକି ତା ଭିତରେ ପକାଇଦେବେ। ପକାଇକି ସେ ଯେଉଁ ମାଟି ପାତ୍ରର ମୁହଁକୁ କୌଣସି ରଙ୍ଗର କପଡ଼ା, କଳା କପଡ଼ା ଛାଡ଼ିକି ଅନ୍ୟ ଯେକୌଣସି ରଙ୍ଗର କପଡ଼ାରେ ଆପଣ ବାନ୍ଧିଦେବେ ବା ଢାଙ୍କିଦେବେ। ଢାଙ୍କିକି ଆପଣଙ୍କ ଘରର ଯେଉଁଟା ପୂର୍ବ ଦିଗ, ପୂର୍ବ ଦିଗ ପଟେ ଉପରେ ହେଉ ତଳେ ହେଉ କାନ୍ଥରେ, କାନ୍ଥ ପାଖରେ ଟଚ୍ କରିକି ଆପଣ ସେଟାକୁ ରଖିବେ। କିଛି ଦିନ ପରେ ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ସେ ଦୁଇ ଜଣଙ୍କର ଭଲ ପଡ଼ିବ, କଳି ଝଗଡ଼ା ଶାନ୍ତ ହେଇଯିବ, ସେମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆସିବ। ତ ତାପରେ ଉପାୟ ହେଉଛି ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆଉ ଗୋଟେ କଥା ହେଉଛି, ଯଦି ଆପଣ କୌଣସି ବି କାମ କରୁଛନ୍ତି, ଲାଷ୍ଟକୁ ଯାଉ ଯାଉ କାମ ନଷ୍ଟ ହେଇଯାଉଛି, କୌଣସି ବି ବ୍ୟବସାୟ, ବାଣିଜ୍ୟ, ଚାକିରି ବା କୌଣସି ବି କାମ ଆପଣ ଗୋଟେ ପ୍ଲାନିଂ କଲାବେଳକୁ ପ୍ଲାନିଂଟା ସବୁବେଳେ ନଷ୍ଟ ହେଇଯାଉଛି, ଆପଣଙ୍କ ଜୀବନରେ ହଠାତ୍ ହିଁ ଅସୁବିଧା ଆସୁଛି, କିଛି ବି ଗୋଟେ ଭଲ ଚିନ୍ତା କଲାବେଳକୁ ତାହା ଅମଙ୍ଗଳ ହେଇଯାଉଛି, ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜୀବନରେ ଶାନ୍ତି ନାହିଁ, ସବୁବେଳେ ମାନେ ପରିଶାନ ପରିଶାନ ଏଇଭଳି ରହୁଛନ୍ତି, ତେବେ ଗୋଟେ କାମ କରନ୍ତୁ, ଆପଣ ଗୋଟେ ଧଳା କାଗଜ ଆଣିବେ, ସରି, ଗୋଟେ ନାଲିର କପଡ଼ା ଆଣନ୍ତୁ। ନାଲି କପଡ଼ା ଆଣିକି ତା ଦେହରେ କ'ଣ କରିବେ ଆପଣ, କିଛି ଧନିଆ ମୁଠାଟେ ହେଉ 2 ମୁଠା ହେଉ ଗୋଟା ଧନିଆ ଆପଣ ରଖିନେବେ। ତାକୁ ଯାଇକି ଘର ପାଖର ଯେକୌଣସି ହନୁମାନ ମନ୍ଦିର ଯଦି ଅଛନ୍ତି, ହନୁମାନ ମନ୍ଦିରରେ ତାକୁ ଆପଣ ଚଢ଼େଇ ଦେବେ। ଚଢ଼େଇ ଦେଇକି ଯେମିତି ଆପଣ ଧୂପ ଦୀପ ଆପଣଙ୍କ ଶ୍ରଦ୍ଧା ଅନୁସାରେ ଖାଲି ଧୂପ ଦୀପ ଦେଇପାରନ୍ତି, ପ୍ରସାଦ ଲଗେଇ ପାରନ୍ତି, ସେଇଟା ଆପଣଙ୍କ ଶ୍ରଦ୍ଧା, କିଛି ନାହିଁ। କିନ୍ତୁ ହନୁମାନଙ୍କୁ ସେ ଧନିଆର ପୁଟୁଳିଟି ଆପଣ ଚଢ଼େଇ ଦେବେ। ଦୀପ ଧୂପ ଲଗେଇକି ତାପରେ ଆସିକି ଆପଣ ହନୁମାନ ଚାଳିଶା ପାଠ ପଢ଼ିବେ। ଯଦି ଆପଣ ଲଡ଼ୁ ଭୋଗ କରୁଛନ୍ତି ଠାକୁରଙ୍କୁ ବା କିଛି ପ୍ରସାଦ ଚଢ଼ଉଛନ୍ତି, ଭଲ କଥା, ନଚେତ୍ ବି କିଛି ନାହିଁ, ଆପଣ ତାକୁ ଚଢ଼େଇବେ। ଚଢ଼େଇକି ଆସିକି ଧୂପଟେ କି ଦୀପ ଟିକେ ଲଗେଇଦେବେ। ଲଗେଇ କ'ଣ କରିବେ, ହନୁମାନ ଚାଳିଶା ନିଶ୍ଚିନ୍ତ ଭାବରେ ପଢ଼ିବେ। ସେଇଠି ହନୁମାନ ଚାଳିଶା ପଢ଼ିଲା ବେଳେ ଏତିକି କହିବେ, ପ୍ରଭୁ ମୁଁ ପ୍ରତ୍ୟେକ ସଙ୍କଟ ଆପଣଙ୍କ ଚରଣରେ। ଯେତେବେଳେ ସେ ଯେଉଁ ଧନିଆର ପ୍ୟାକେଟଟା ଯେଉଁ ନାଲି କପଡ଼ାରେ ବାନ୍ଧିଥିଲେ ଦେବେ, କେବଳ ଦେଖନ୍ତୁ ପ୍ରଭୁ ଆପଣଙ୍କ ମନର ଶ୍ରଦ୍ଧା ହିଁ ଦେଖନ୍ତି। ଆପଣ ଏତିକି କହିବେ ଯେ ମୁଁ ଏଇ ଯେଉଁ ପ୍ୟାକେଟଟି ଆପଣଙ୍କ ପାଖରେ ସମର୍ପଣ କରିଦେଇଛି, ମୋର ପ୍ରତ୍ୟେକ ଯାହା କଷ୍ଟ, ପ୍ରତ୍ୟେକ ଯାହା ସମସ୍ୟା ଆଜିଠାରୁ ମୁଁ ଆପଣଙ୍କ ପାଦ ତଳେ ସବୁ ସମର୍ପଣ କରିଦେଲି। ଆଜି ପରଠୁ ମୁଁ ଆପଣଙ୍କର ସାହାଯ୍ୟ ପାଇଛି, ଆପଣଙ୍କର ସହାନୁଭୂତି ପାଇଛି, ପ୍ରତ୍ୟେକ ଜାଗାରେ ଆପଣ ମୋତେ ସାହାଯ୍ୟ କରିଛନ୍ତି, ମୋ ଜୀବନରେ ଆଉ କୌଣସି ଅସୁବିଧା ନାହିଁ। ଆଜିଠୁ ମୋ ସାଙ୍ଗେ ସବୁ ଭଲ ହେଇ ଚାଲିଛି, ମୁଁ ସବୁଥିରେ ସକ୍ସେସ୍ ହେଇ ଚାଲିଛି, ସବୁଥିରେ ମୋର ମଙ୍ଗଳ ହେଇ ଚାଲିଛି। ଏଇ କଥା କହିକି ସେ ଧନିଆ ପ୍ୟାକେଟଟି ଚଢ଼େଇ ଦେବେ, ହନୁମାନ ଚାଳିଶା ପଢ଼ିବେ, ତାପରେ ଆପଣ ଠାକୁରଙ୍କର ପ୍ରସାଦ ପାଇକି ଘରକୁ ଫେରି ଆସନ୍ତୁ। ଦେଖିବେ ଜୀବନରେ ଯାହା ବି ସମସ୍ୟା ଥିଲା ଧୀରେ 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 କଟିଯିବ। ଏଇ ଧନିଆବାଲା ଉପାୟ ଆପଣ ଚାହିଁଲେ ଶନିବାର ବା ମଙ୍ଗଳବାର ଯେକୌଣସି ଗୋଟେ ଦିନ କରନ୍ତୁ। କିଛି ଦିନ ଯଦି ଶନିବାରକୁ ଶନିବାର କରିପାରନ୍ତି, ମଙ୍ଗଳବାରକୁ ମଙ୍ଗଳବାର କରିପାରନ୍ତି, ବା ମାସକୁ ଥରେ ଲେଖା ମଧ୍ୟ କିଛି ଦିନ କିଛି ମାସ ଆପଣ କଣ୍ଟିନ୍ୟୁ କରନ୍ତି। ଯେମିତିକି 21 ମଙ୍ଗଳବାର କରିଦିଅନ୍ତୁ କି 7ଟା ମଙ୍ଗଳବାର କରନ୍ତୁ, ଏଇଭଳି କରିପାରିବେ। ନହେଲେ 3 ମାସ 4 ମାସ ଧରିକି ଆପଣ କରିପାରିବେ, ନଚେତ୍ ଶନିବାରକୁ ଶନିବାର କରିପାରିବେ। ଦେଖନ୍ତୁ ଆପଣଙ୍କ ସୁବିଧା ଅନୁସାରେ ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣଙ୍କ ଜୀବନରେ ଯଦି ଖାଲି ଆସୁଥିବ ବ୍ଲକେଜ୍ ଆସୁଥିବ, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ବାଧାବିଘ୍ନ, କୌଣସି ବି କାମ ହେଲା ବେଳକୁ ଭାଙ୍ଗି ଯାଉଛି, କୌଣସି ସ୍ୱପ୍ନ ପୂରଣ ହେଉନି, ବ୍ଲକେଜ୍ ଆସୁଛି, ସବୁ ବ୍ଲକେଜେସ୍ ହଟିଯିବ, ଆପଣଙ୍କୁ ସୁଖ ଶାନ୍ତି ଆସିବ। ଆଶା କରୁଛି ଆପଣମାନେ ଜାଣିବା ଭଳି, ଆପଣମାନଙ୍କର ଉପକାର ହେଲା ଭଳି ଆଜି ଖୁବ୍ ସୁନ୍ଦର କଥାଟିଏ କହିଛି। ଆପଣଙ୍କର ପ୍ରତ୍ୟେକ ସ୍ୱାସ୍ଥ୍ୟ ପାଇଁ କହିଛି, ଟଙ୍କା ପାଇଁ କହିଛି, ଟଙ୍କା ଫେରିବା ପାଇଁ କହିଛି, କଳି ଝଗଡ଼ା ପାଇଁ କହିଛି, ପ୍ଲସ୍ ଆପଣଙ୍କ ଜୀବନରେ ଯଦି ଖାଲି ଅସୁବିଧା ଅସୁବିଧା ଆସୁଛି, ହଠାତ୍ ଦୁର୍ଘଟଣା ଘଟୁଛି, ସେଥିରୁ ମୁକ୍ତି ପାଇଁ ମଧ୍ୟ କହିଛି। ତ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସହଯୋଗ ନିହାତି ଭାବରେ ଦରକାର। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଶ୍ରୀକ୍ଷେତ୍ର ଧାମ ପୁରୀରୁ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଛତ୍ରଛାୟା ତଳେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ସୁରକ୍ଷିତ ରୁହନ୍ତୁ, ପିଲାମାନେ ଆୟୁଷ୍ମାନ ରୁହନ୍ତୁ।